ହେ ନୀଳ ଶୈଳ ପ୍ରବଳ ମତ ବାରଣ।
ନାଟୁଆ ଠାକୁର ଜଗନ୍ନାଥ 2 ବର୍ଷ ଭକ୍ତଙ୍କୁ ଅପେକ୍ଷା କରେଇବା ପରେ ପୁଣି ଥରେ ଭକ୍ତଙ୍କ ମେଳରେ ରଥଯାତ୍ରା ଯେମିତି ସମାପନ ହେଇଥିଲା, ସେଇଭଳି ଭାବରେ ବାହୁଡ଼ା ଯାତ୍ରା ମଧ୍ୟ ସମାପନ ହୋଇଛି। ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ରେ ଆଜି ବାହୁଡ଼ିଛନ୍ତି ମହାବାହୁ। ନିଜ ଭାଇ ଭଉଣୀଙ୍କ ସହିତ ପୁଣି ଥରେ ରତ୍ନବେଦୀରେ ବିଜେ କରିବା ପାଇଁ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଅଭିମୁଖେ ଆଜି ସେ ଯାତ୍ରା କରିଛନ୍ତି। ତେବେ ମୋଟାମୋଟି ଭାବରେ ଏହା କହିପାରିବା କି ଭକ୍ତମାନଙ୍କର ଉତ୍ସାହ, ଯାହା 2 ବର୍ଷ ଧରି ଭକ୍ତମାନେ ଶ୍ରୀ ଜଗନ୍ନାଥଙ୍କୁ ରଥରେ ଦେଖିପାରିନଥିଲେ, ସମସ୍ତଙ୍କ ମନରେ ଉତ୍ସାହ ଲାଗି ରହିଥିଲା। ତେବେ 2022 ରଥଯାତ୍ରାରେ କ'ଣ ଖାସିୟତ ରହିଥିଲା ଦେଖିବା ଏଇ ଭିଡ଼ିଓରେ।
ଆମେ ସେତିକି ଅପରଚ୍ୟୁନିଟି ପାଇପାରୁଛୁ, ଭଗବାନଙ୍କର ଡୋରି ଆମ ପାଖରେ ଲାଗୁଛି ଯେ ଆମେ ସେଇ ଜଗନ୍ନାଥଙ୍କ ଆଗରେ ପରଫର୍ମ କରିପାରୁଛୁ।
ଓମ୍ ବାବାଙ୍କ ଆନୁକୂଲ୍ୟରେ ଗରୁଡ଼ ଆଶ୍ରମ ପଟ୍ଟନାୟକିଆ ସ୍ଥିତ ଗରୁଡ଼ ଆଶ୍ରମ ଟିକି ବାବାଙ୍କ ଆଶ୍ରମରୁ ଆମେ ଗୋଟେ ଛୋଟିଆ ଶୋଭାଯାତ୍ରା କରି ଏ ଧୂପକାଠିକି ମହାପ୍ରଭୁଙ୍କ ଦରବାରକୁ ନେଇକି ଆସିଛୁ।
ତୋତେ ଛାଡ଼ି ମନ ଆଉ ମୋର ବଳୁ ନାହିଁ ରେ।
ସିଏ ଯାହା ସବୁ ସଂସାରର ରକ୍ଷାକର୍ତ୍ତା, ସୃଷ୍ଟିକର୍ତ୍ତା, ଆଉ ସିଏ ମହାପ୍ରଭୁ ରକ୍ଷା ଯିଏ ଅନନ୍ତ ସେ ହିଁ ନାରାୟଣ।
ବନ୍ଦ ଥିଲା ରଥଯାତ୍ରା ଏବଂ ଭଗବାନଙ୍କର ଆଶୀର୍ବାଦ ଜଗନ୍ନାଥ ଆଜି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ମାଉସୀ ମନ୍ଦିର ପାଖରେ ଅନୁଷ୍ଠିତ ହୋଇଛନ୍ତି।
ଏ ଯେତେବେଳେ ଏ ମୌକା ମିଳିଲା, କୋଇନ୍ସିଡେଣ୍ଟ ମାନେ ଗୋଟେ ସଡନ୍ ମାନେ ପ୍ରୋଗ୍ରାମରେ ମୁଁ ଆସିଲି। ମୋର ଇଚ୍ଛା ହେଲା କି ଜଗନ୍ନାଥ କେମିତି, ମାନେ ମୋର ଇଚ୍ଛା ହେଲା କି ମୋତେ ଜଗନ୍ନାଥଙ୍କୁ ଦେଖିବାର ଅଛି।
कोई डर नहीं है, जगन्नाथ के ऊपर विश्वास भरोसा है। इस बार गवर्नमेंट व्यवस्था बहुत अच्छा किया हुआ है, पुलिस भी अच्छा व्यवस्था कर रही है और सिस्टमेटिक रूप से समय पर सब काम चल रहा है।
Because for foreigner not allowed every day we can come in temple see Jagannath. So for us it's so special day.
ହେ ମାଧବ ହେ ମଧୁସୂଦନ, ହରେ କେଶବ ନାରାୟଣ, ହରେ କେଶବ ନାରାୟଣ।
ତେବେ ଆପଣ ଦେଖୁଥିଲେ, ଏ ଥିଲା 2022 ବାହୁଡ଼ା ଯାତ୍ରାର କିଛି ଝଲକ। ଦେଖିପାରୁଥିଲେ କେଉଁଭଳି ଭାବରେ ଭକ୍ତମାନଙ୍କ ମନରେ ଉତ୍ସାହ ଲାଗି ରହିଥିଲା, ଯେଉଁ ଢଙ୍ଗରେ ଭକ୍ତମାନେ ଉତ୍ସାହର ସହିତ ଭକ୍ତିର ସହିତ ଶ୍ରୀ ଜଗନ୍ନାଥଙ୍କୁ ରତ୍ନବେଦୀରୁ ଜନ୍ମବେଦୀକୁ ଟାଣି ଆଣିଥିଲେ, ସମାନ ଢଙ୍ଗରେ ପୁଣି ଥରେ ଶ୍ରୀ ଜଗନ୍ନାଥ ବାହୁଡ଼ିଛନ୍ତି ରତ୍ନବେଦୀକୁ ଭକ୍ତଙ୍କ ଗହଳିରେ। ତେବେ ଭକ୍ତଙ୍କ ଉତ୍ସାହ ଏତେ ଲାଗି ରହିଥିଲା ଯେ ବର୍ଷା ଖରା କୌଣସି ଜିନିଷକୁ ଖାତିର ନକରି ଲକ୍ଷ ଲକ୍ଷ ସଂଖ୍ୟାରେ ଶରଧାବାଲିରେ ଭକ୍ତମାନେ ଆସି ଏକାଠି ହେଇ ବାହୁଡ଼ି ନେଇଛନ୍ତି ଶ୍ରୀ ଜଗନ୍ନାଥଙ୍କୁ। ତେବେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କି ଗତ 2 ବର୍ଷ ଭଳି ଯେଉଁଭଳି ଭାବରେ ଭକ୍ତମାନେ ବଞ୍ଚିତ ହୋଇଥିଲେ ରଥ ରୂଢ଼ ଅବସ୍ଥାରେ ଭଗବାନଙ୍କୁ ଦେଖିବା ପାଇଁ, ସେଇଭଳି ପରିସ୍ଥିତି ଆଉ କେବେ ନ ଉପୁଜୁ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।